ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଆସିଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼। ଏହା ଆମେ ପିଲାଦିନରୁ ଶୁଣି ଆସିଅଛୁ। କୁହାଯାଏ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଉପରେ 18 ଥରରୁ ଅଧିକ ଆକ୍ରମଣ ହୋଇଛି। ସବୁଠାରୁ ଭୟଙ୍କର ଆକ୍ରମଣ ହେଉଛି କଳାପାହାଡ଼ ଦ୍ୱାରା କରାଯାଇଥିବା ଆକ୍ରମଣ। ମନରେ ବାରମ୍ବାର ପ୍ରଶ୍ନ ଉଠେ, କିଏ ସେ କଳାପାହାଡ଼? କାହିଁକି ସେ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିକୁ ଗଙ୍ଗା ନଦୀ କୂଳରେ ପୋଡ଼ିବାକୁ ଚେଷ୍ଟା କରିଥିଲା? ସେହି କଳାପାହାଡ଼ ଉପରେ ଆଧାରିତ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। କବିତାଟିର ଶୀର୍ଷକ କଳାପାହାଡ଼। ଯେବେ ଆସିଲା କଳା ପାହାଡ଼, ଭାଙ୍ଗିଲା କେତେ ମନ୍ଦିର, ତୋତେ ହିସାବ ମାଗେ ସେ କାଳିଆ, କି ଭୁଲ ତାର, କି ଭୁଲ ତାର। ଦିନେ ଥିଲା ବ୍ରାହ୍ମଣ, ହେଲା ମୁସଲମାନ, ପ୍ରେମ ପାଇଁ ଜୀବନେ ସହିଲା ସେ କଷଣ, ସହିଲା ସେ କଷଣ। ଆଖି ଚମକ ଚିଜ କେବେ ନୁହେଁ ସୁବର୍ଣ୍ଣ, ଦୁଲାରୀଙ୍କର ପ୍ରେମ ଥିଲା ପୂର୍ବ ନିର୍ଦ୍ଧାରଣ, ପୂର୍ବ ନିର୍ଦ୍ଧାରଣ। ନିଜ କ୍ଷମତା ଶକ୍ତି ଇସଲାମର ପ୍ରଗତି, ସୁଲେମାନ କରାନି ଖେଳିଲେ ରାଜନୀତି, ଖେଳିଲେ ରାଜନୀତି। କଳାଚାନ୍ଦ ଜାଣିଲେ ସୁଲତାନଙ୍କ ଯୋଜନା, ପୂର୍ବ ପତ୍ନୀଙ୍କ ପ୍ରତି ମନେ ଜାଗେ କରୁଣା, ଜାଗି ଉଠେ କରୁଣା। କଳାଚାନ୍ଦ ଫେରିଲେ ପୂର୍ବ ପତ୍ନୀଙ୍କ ପାଖକୁ, ନିଜ ସମାଜ ଓ ମା କଲେ ବର୍ଜନ ତାଙ୍କୁ, କଲେ ବର୍ଜନ ତାଙ୍କୁ। ଧର୍ମ ପରିବର୍ତ୍ତନ ଥିଲା ଏକ ମାଧ୍ୟମ, ପୁରୀ ଶ୍ରୀକ୍ଷେତ୍ର ଧାମେ କଳାଚାନ୍ଦ କଲେ ଗମନ, କଲେ ଗମନ। ସବୁ ଚେଷ୍ଟା ତାଙ୍କର ହେଳେ ହେଲା ବିଫଳ, ଧର୍ମ ପରିବର୍ତ୍ତନ ମିଳିଲାନି ସୁଫଳ, ମିଳିଲାନି ସୁଫଳ। ପ୍ରଭୁ ବୁଝିଲେ ନାହିଁ ଦୁଃଖ ବିନତି ତାର, ମନ ହୃଦୟ କାନ୍ଦେ ହୋଇ କେତେ ବିକଳ, ହୋଇ କେତେ ବିକଳ। କଳାଚାନ୍ଦ ହେଲା ହତାଶ, ଶେଷେ ହେଲା ନିରାଶ, କ୍ରୋଧ ଘୃଣା ବଢ଼ିଲା ମନେ ହୋଇ ବତାସ, ମନେ ହୋଇ ବତାସ। ଓଡ଼ିଶାର ସମ୍ରାଟ ଯେବେ ହେଲେ ନିହତ, ମୋଗଲର ଶାସକ ହୋଇଲେ ଜୟଯୁକ୍ତ, ହୋଇଲେ ଜୟଯୁକ୍ତ। ହିନ୍ଦୁ ଧର୍ମ ଉପରେ ଥିଲା ତିକ୍ତ ନଜର, ଧ୍ୱଂସ କରିଲା ତେଣୁ କଳାଚାନ୍ଦ ମଠ ମନ୍ଦିର, ମଠ ମନ୍ଦିର। ଲେଖା ହୋଇଲା ଏକ ଘୃଣ୍ୟ କଳା ଅଧ୍ୟାୟ, ଜଗତନାଥ ହୋଇ ହେଲୁ ନାହିଁ ସହାୟ, ହେଲୁ ନାହିଁ ସହାୟ। କଳାଚାନ୍ଦ ହୋଇଲା କ୍ରୂର କଳା ପାହାଡ଼, ମାନିଲା ନାହିଁ ଦାରୁ, ଭାଙ୍ଗିଲା ଲୁହାର ବାଡ଼, ଭାଙ୍ଗିଲା ଲୁହାର ବାଡ଼। ଶ୍ରୀଜୀଉଙ୍କ ଦାରୁ ନେଇ ଗଙ୍ଗା ନଦୀ କୂଳରେ, କ୍ରୋଧ ଅଭିମାନରେ ଅଗ୍ନି ସଂଯୋଗ କରେ, ଅଗ୍ନି ସଂଯୋଗ କରେ। ଜଣେ ବୈଷ୍ଣବ ଭକ୍ତ ନାମ ବିଶର ମହାନ୍ତି, ନିଜ ସାହସ ଛଳେ ବ୍ରହ୍ମ କାଢ଼ି ଆଣନ୍ତି, ବ୍ରହ୍ମ କାଢ଼ି ଆଣନ୍ତି। ନିଜ ମୃଦଙ୍ଗେ ଭରି ଦାରୁ ଦିଅଙ୍କ ବ୍ରହ୍ମ, ପୁରୀ ଶ୍ରୀକ୍ଷେତ୍ର ଧାମେ କରିଲେ ସେ ଗମନ, କରିଲେ ସେ ଗମନ। ପ୍ରଭୁ ଧାରଣ କଲେ ନବକଳେବରକୁ, ଭକ୍ତ ବିଶର ମହାନ୍ତି ସ୍ମରଣୀୟ ରହିଲେ କାଳ କାଳକୁ, ସ୍ମରଣୀୟ କାଳ କାଳକୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି କବିତାଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।